ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଚିନ୍ତାଜନକ ସ୍ଥିତି। ବିଭିନ୍ନ ଜିଲ୍ଲାର ଅଧିକାଂଶ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲାଣି ବନ ବିଭାଗ। ତେବେ ଜଙ୍ଗଲରେ ଲାଗୁଥିବା ନିଆଁ ପ୍ରାୟତଃ ମନୁଷ୍ୟକୃତ। ଜଙ୍ଗଲରେ ନିଆଁ ଲାଗିବାରୁ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି, ଗଛପତ୍ର ପୋଡ଼ୁଛି, ଜଙ୍ଗଲ ଜନ୍ତୁ ମରୁଛନ୍ତି। ପରୋକ୍ଷରେ ଜଙ୍ଗଲଜାତ ଦ୍ରବ୍ୟ ହରାଇ ପ୍ରଭାବିତ ହେଉଛନ୍ତି ଲୋକେ। ଏବେ ସବୁଠୁ ବଡ଼ ପ୍ରଶ୍ନ, କେମିତି ରୋକାଯିବ ଜଙ୍ଗଲ ନିଆଁ?
ଜଳୁଛି ଜଙ୍ଗଲ, ଶୁଣୁଛି କିଏ? ନିଆଁ ଆଁରେ ଓଡ଼ିଶା, ବୁଝୁଛି କିଏ? ଗ୍ରୀଷ୍ମ ଆରମ୍ଭରୁ ଜଙ୍ଗଲ ଚିନ୍ତା।
ଖରାଦିନ ଆସିଲେ ଗୋଟିଏ ଚିନ୍ତା, ଜଳୁଛି ଜଙ୍ଗଲ। ପ୍ରକୃତିର ସବୁଜିମା ନିଆଁର ଆଁ ଭିତରେ ଜାଳି ପୋଡ଼ି ଧ୍ୱଂସ ହୋଇଯାଉଛି। ଏକର ଏକର ଜଙ୍ଗଲ ଜଳୁଛି। ତେବେ କିଏ ଲଗାଉଛି ନିଆଁ? ଏଥିପାଇଁ କିଏ ଦାୟୀ? ଆସନ୍ତୁ ତାହାର କରିବା ପୋଷ୍ଟମର୍ଟମ।
ଦେଶର 650ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। କେବଳ ଓଡ଼ିଶାରେ ଚିହ୍ନଟ ହୋଇଛି 200ଟି ସ୍ଥାନ। ଶିମିଳିପାଳରେ ନିଆଁ ଲାଗିଛି। ସୁନାବେଡ଼ା ବନଖଣ୍ଡ ବି ଅହରହ ଜଳୁଛି। କେଉଁଠି 2 ଦିନ ଅବା କେଉଁଠି 4 ଦିନ ହେଲା ନିଆଁ ଲାଗିଛି ଯେ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାକୁ ନୟାନ୍ତ ହୋଇଗଲାଣି ବନ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଧୀନରେ ଥିବା ଜଙ୍ଗଲରେ ଲାଗୁଛି ଭୟଙ୍କର ନିଆଁ। ଏକର ଏକର ଜଙ୍ଗଲ ହୁ ହୁ ହୋଇ ଜଳୁଛି। ସେହିପରି ବୌଦ୍ଧ ହରଭଙ୍ଗା ବ୍ଲକର ସମସ୍ତ ଜଙ୍ଗଲ ଜଳୁଛି, କିନ୍ତୁ ନିଆଁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ରାୟଗଡ଼ା ଜିଲ୍ଲାରେ 79% ଲୋକେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରେ ନିଆଁ ଲାଗିବାରୁ ଜଙ୍ଗଲ ସମ୍ପଦ ନଷ୍ଟ ହୋଇ ପ୍ରଭାବିତ ହେଉଛନ୍ତି ଲୋକେ। ପ୍ରଶ୍ନ ଉଠୁଛି, କାହିଁକି ଜଳୁଛି ଜଙ୍ଗଲ? ସାରା ଭାରତ ବର୍ଷରେ ଓଡ଼ିଶା କାହିଁକି ଜଙ୍ଗଲ ଜାଳିବା କ୍ଷେତ୍ରରେ ଆଗରେ? 2021ରୁ ଟାସ୍କ ଫୋର୍ସ ରିପୋର୍ଟ କାହିଁକି ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଉନି? ଜଙ୍ଗଲ ଜାଳିବାର କାରଣ ଓ ନିରାକରଣ ଜାଣିଥିଲେ ସୁଦ୍ଧା କାହିଁକି ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆସନ୍ତୁ ଜାଣିବା ଜଙ୍ଗଲ ଜଳିବାର କାରଣ ହେଲା: 1, ବିଡ଼ି ସିଗାରେଟ ଟାଣିବା ପରେ ଜଙ୍ଗଲରେ ଫୋପାଡ଼ିବା। 2, ଭୋଜିଭାତ ସରିବା ପରେ ଚୁଲା ନିଆଁ ନ ଲିଭାଇବା। 3, ମହୁଲ ଫୁଲ ତୋଳିବା ପାଇଁ ସ୍ଥାନ ପରିଷ୍କାର କରିବା ପାଇଁ ନିଆଁ ଲଗାଇବା। 4, କେନ୍ଦୁପତ୍ର ସଂଗ୍ରହ। 5, ପୋଡୁ ଚାଷ, ପଶୁ ଶିକାର କରିବା ଏବଂ କୌଣସି କାରଣ ପାଇଁ ବନ କର୍ମଚାରୀ କି ବିଭାଗ ଉପରେ ରାଗ ସୁଝାଇବା ପାଇଁ। କହିବାକୁ ଗଲେ ଜଙ୍ଗଲ ଜଳିବା ମନୁଷ୍ୟକୃତ। 2021 ମସିହାରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ତଥ୍ୟ କହୁଛି, ଓଡ଼ିଶାରେ 52,000 ଫରେଷ୍ଟ ଫାୟାର ପଏଣ୍ଟ ଚିହ୍ନଟ ହୋଇଥିଲା, ଯାହାକି ଚିନ୍ତାଜନକ। ଯାହାକୁ ନେଇ 2021 ମସିହାରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 9 ଜଣଙ୍କୁ ନେଇ ଟାସ୍କ ଫୋର୍ସ କମିଟି ଗଠନ ହୋଇଥିଲା। ହାଇଦ୍ରାବାଦ, ଡେରାଡୁନ, ଓଡ଼ିଶାର ବିଶେଷଜ୍ଞ କମିଟି ରାଜ୍ୟ ସରକାରଙ୍କୁ କାରଣ ଓ ନିରାକରଣ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ହେଲେ ଯାହା ଜଣାପଡୁଛି, ଏପର୍ଯ୍ୟନ୍ତ ଏହା ସଠିକ୍ କାର୍ଯ୍ୟକାରୀ ହେଉନି। ପ୍ରାକୃତିକ ଭାବରେ ଜଙ୍ଗଲରେ ଦୁଇଟି କାରଣରୁ ନିଆଁ ଲାଗେ, ତାହା ହେଉଛି ବିଜୁଳି ମାରିବା ଓ ଅତ୍ୟଧିକ ଗ୍ରୀଷ୍ମରେ ଗଛକୁ ଗଛ ଘଷି ହେବା। କିନ୍ତୁ ଏହା କ୍ୱଚିତ ହୁଏ। ସେପଟେ ବନ ବିଭାଗ ପିସିସିଏଫ୍ କହିଛନ୍ତି କି 6 ମାସ ହେଲାଣି ବର୍ଷା ହୋଇନି, ତେଣୁ ଜଙ୍ଗଲ ନିଆଁ ବଢ଼ିଯାଇଛି। ସବୁ ନିଆଁକୁ ଆୟତ୍ତ ପାଇଁ ପ୍ରୟାସ ଚାଲିଛି।
ସବୁ ପ୍ରକାର ଅଛି। ତା ଦେହରେ ଆମର ବନ ବିଭାଗ କର୍ମଚାରୀ ଯାଉଛନ୍ତି। 278ଟା ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ତିଆରି ହେଇଛି। ପ୍ରତ୍ୟେକ ସ୍କ୍ୱାଡରେ 10 10 ଜଣ ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ଗାଡ଼ିର, ଚାରିଚକିଆ ବାହନର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଭିଏସ୍ ବନ ସୁରକ୍ଷା ସମିତିମାନଙ୍କ ସାହାଯ୍ୟ ନେଉଛୁ।
Bureau report, news 18 Odia.
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।